ତୋ ଡ୍ରେସଟା ତ ବହୁତ ବଢ଼ିଆ ଲାଗୁଛି।
Thank you so much. ତମକୁ ବ୍ଲାକ୍ ପସନ୍ଦ ନା, ସେଥିପାଇଁ ମୁଁ ବ୍ଲାକ୍ କିଣିକି ଆଣିଛି।
Looking very cute.
Thank you.
ବହୁତ ବଢ଼ିଆ ଦେଖାଯାଉଛୁ।
ତମର ଫ୍ୟାବ୍ କଲର୍?
ମୋର ମାନେ ଇନ୍ଦ୍ରଧନୁର ସାତ ରଙ୍ଗ ମୋର ଫେଭରେଟ୍।
ତା ଭିତରୁ?
ତା ଭିତରୁ
ବେଶୀ ଫ୍ୟାବ୍ ଥିବ ନା?
ସେଇଟା ହେଉଛି ପିଙ୍କ।
ହଁ, ତମକୁ ତ ଛାଡ଼, ତମେ ଯୋଉଟା ପିନ୍ଧିଲେ ବହୁତ ସୁନ୍ଦର ହିଁ ଦେଖାଯାଏ।
ହଁ, ତମେ କ'ଣ ସୁନ୍ଦରୀ ନୁହେଁ?
ସୁନ୍ଦରୀ, ବଟ୍ ତମ ଭଳିଆ।
ହଁ।
ଦେଖିନାହାନ୍ତି, କିଛି ନାହିଁ ଗୋଟେ।
ଦେଖିନି।
କିଛି
ନାଇଁ,
ପଛରେ ଠିଆ ହେଇଛି।
କମ୍ କମ୍ ହଇରାଣ ହେଇଛି।
ଚୋର।
ଦେଖନ୍ତୁ କେତେ ମେସେଜ ପେଣ୍ଡିଂ।
ଚୋର। ଚୋର, ଚୋର, ଚୋର।
ପାମ୍ପଡ଼ ଗାଲ ବସେଇଲା।
ଦେଖିବା, ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର।
ନାଇଁ, ପର୍ସନାଲ ମେସେଜ ପ୍ରାୟ ଦେଖ।
ଏବେ ମୁଁ ନା ଚୋର ଡାକିବି। ଚୋର ଡାକିଲେ ଯଦି ସନୋଜ ଶୁଣୁଛି, that means is a ଚୋର।
ଦେଖିଲି।
ଏ ଚୋର, ଏ ଚୋର, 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 ଚୋର।
ତାମାନେ ସନୋଜ ଚୋର ନୁହେଁ।
ଚୋର।
ସନୋଜ ଶୁଣୁନାହାନ୍ତି ମାନେ ସନୋଜ ତାହେଲେ ଚୋର ନୁହେଁ।
ବିଜି ଅଛି।
ଆପଣ
ନାଇଁ, ସେ ବ୍ୟସ୍ତ ଥିବରେ।
କିଛି କାହା ମେସେଜ ଦେଖିନି।
ଦିଦି, ଦିଦି ମେସେଜ ଦେଖିବୁ, ଦିଦି ମେସେଜ ଦେଖିବୁ।
ଘର ଖୋଜିରେ ବୁଲି ଗୋଟେ ଫୋନ୍ ନେଟ୍ ବି ଭଲସେ ରାତିରେ।
ନାଇଁ, ଘର ଖୋଜିବାଟା ଟିକେ ଟେନସନ୍।
ମିଳିଲା ଯେ ଏତେ ଭଲ ମିଳିଲା।
ପଟିଆ।
ପଟିଆରେ ମିଳିଲା।
ପଟିଆରେ?
ପଟିଆରେ ମିଳିଲା ଯେ ଆଉ ଗୋଟେ ରସୁଲଗଡ଼, ଆଉ ଗୋଟେ ରସୁଲଗଡ଼ରେ।
ପାଖାପାଖି ଆସିବେ ଦି ଜଣ। ଗୋଟିଏ ରୁଟ୍ରେ ଆସିବ।
ଦେଖୁନି ଯେ।
ଯୋଉଟା ମିଳୁନି କଣ କରିବ? ବିଜେପି କଲୋନୀ ନାହିଁ ଟୋଟାଲି। ମାନେ ଏମାନେ ଯୋଉଟା
ଆଜି ଆକ୍ଚୁଆଲି ସେ ପାଣି କାଟି।
ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି, ଏପଟେ ଆସୁନ। ଚୋର, ଭଲ ଅଛି ଚୋର?
ଚୋର କିଏ?
ତମେ, ୟେସ୍, ତମେ।
Thank you so much. ମୁଁ ଜାଣିଛି, ମୁଁ ଜାଣିଛି।
ଶୁଣିଲ? ତମେ ଶୁଣିଲ କେମିତି?
ମୁଁ ଜାଣିଛି, ମୁଁ ବହୁତ ଜଣଙ୍କ ହୃଦୟ ଚୋରେଇଛି।
ଓ ମାଇ ଗଡ୍, କେତେ ଲଜିକ୍ ତମର, ସିରିୟସଲି।
ହଁ, ଲଜିକ୍ ସିମ୍ପଲ, ବହୁତ ଲଜିକ୍ ଲଗାଏ।
ପାଣି ଗଲା।
ଏତେ ଜଣ ହୃଦୟ ଚୋରେଇଲେ ଚୋର ହିଁ କହିବେ ନା।
ସନୋଜ, ସନୋଜ।
ତମେ କାହା ପାଣି ପିଉଛ? ତମେ କାହା ପାଣି ପିଉଛ?
ମୁଁ ଦେଖିଲି କାହା ପାଣି ଥିଲା, ଉଠେଇ ପିଇଦେଲି।
ସେଇଟା କିନ୍ତୁ ଝୁଟା ଅଛି।
ଆଉ ଚଳିବ।
ଯଦି କୋଭିଡ ହୁଏ, ସେଥିପାଇଁ ମୁଁ ଦାୟୀ ନୁହେଁ।
ଦିଦି।
କୋଭିଡ କଥା କୁହନି, ମୁଁ ଟାର୍ଗେଟରେ ଅଛି। ପ୍ଲିଜ, ପ୍ଲିଜ, ପୁରା ଅଫ୍ କର, ଅଫ୍ କର।
ଇଏ ବି ମୋତେ ଫୋନ୍ କରି କହିଲେ କି ଟ୍ୱିଙ୍କଲ୍ ଦିଦି କହିଲେ କିଛି ଗୋଟେ କର। ମୁଁ କହିଲି ମୁଁ ଟିକେ ବ୍ୟସ୍ତ ଅଛି, ମୁଁ କରିପାରିବିନି କହିକିରି।
ତମର ୟୁଟ୍ୟୁବ ଚ୍ୟାନେଲ ଖୋଲିଛ କି ସୁନ୍ଦରୀ? ହଁ, ତମର ଖୋଲିଲେ ବହୁତ ଦର୍ଶକ ଖୋଲିବ ସୁନ୍ଦରୀ।
ହଁ। ମୁଁ ତମର ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି ଅପା।
ଆଚ୍ଛା, ଠିକ ଅଛି। ମୋର ହବ ତ?
Let me finish my makeup, then I will make a video.
କରିବା ନା, ଟିକେ ପାଣି ଦିଅ, ମୁଁ ଟିକେ ପାଣି ପିଇଦିଏ, ତାପରେ।
ହୁଁ।
କହିଲି ପରା, ମୋ ଫୋନ୍ରେ ଫାଷ୍ଟ ଥିଲା, ମୁଁ ଲେଟ୍ରେ ଗଲି, ସେକେଣ୍ଡ ଫୋନ୍ରେ ଚାର୍ଜ ନଥିଲା।
ଏଇ ଦି ଜଣ ଲଭ୍ ବାର୍ଡ ଯେତେବେଳେ ଦେଖିବ ସବୁବେଳେ ପାଖାପାଖି ଛିଡ଼ା ହେଇକି ଗପୁଥିବେ।
ଏ ଭଗବାନ।
ଆପଣ ହିଁ କହିଲେ, କୁହନ୍ତୁ।
କେବେ ବି ଡିଟାଚ୍ ହେବାକୁ ଚାହୁଁନାହାନ୍ତି।
ଭାରି ଭଲ, କିନ୍ତୁ ଯୋଡ଼ିକାକୁ ଭାରି ଭଲ।
ଆରବ ଆଣ୍ଡ ଉର୍ବି।
ନାଇଁ।
ଓ ମାଇ ଗଡ୍, ନାଇଁ ନାଇଁ।
ନା।
ଅପା, ଏଇଟା ତମ ସିଗ୍ନେଚର କି?
ମୁଁ ଆରବ ଆଣ୍ଡ ଉର୍ବି କହିଛି, ମୁଁ କହିନି ସନୋଜ ଆଣ୍ଡ କୁକୁ।
ଠିକ ଅଛି, ଆରବ and Urvi, it's okay.
ଏଇଟା ପଛରେ।
ଦେନ୍ ଏଇଟା କ୍ଲିୟର କରିଦିଅନ୍ତୁ, ନହେଲେ people will take this negative.
Negative.
ମୁଁ ସେଇଥିପାଇଁ ତ କହୁଛି ନା, ମୁଁ ସେଇଥିପାଇଁ କହିଲି ଆରବ and Urvi, not Kuku and Sanoj.
ସିଏ ଶୁଣିବନି ଗାଳିଟା ପଛରେ ମୁଁ ଶୁଣିବି। ଓ ଗଡ୍, ଏତେ ଗାଳି।
ହଁ, ଗଡ୍ ସାଙ୍ଗର ରିଲ୍ସ ବନେଇ ପୋଷ୍ଟ କରୁଛନ୍ତି।
କ'ଣ ତମେ କ'ଣ ରିଲ୍ସ ବନଉନ?
ବନାଏ।
ବନାଅଟି?
ବହୁତ କମ୍ ବନାଏ। ଆଉ ଆସିଲା?
ହଁ।
ଆସିଲା, ଆସିନି, ବହୁତ କମ୍ ବନାଏ। ବନାଏ, ଭଲ ବନେଇବାଟା।
ରିଲ୍ସ ବନେଇବା ଭଲ ନା ଖରାପ?
ନାଇଁ, ଭଲ, ଡିପେଣ୍ଡ କରେ। ଯଦି କିଛି ଯଦି କିଛି ଇନଫର୍ମେଟିଭ ଅଛି, ଯଦି କିଛି ପ୍ରଡକ୍ଟିଭ ଅଛି, ଦେନ୍ it's good.
ଯେତେ ସୋସିଆଲ ମିଡ଼ିଆରେ ଆକ୍ଟିଭ।
ଆଉ ଯଦି ବେଶୀ ବୋଲ୍ଡ ଅଛି, ଦେନ୍ it's bad.
ଆଚ୍ଛା, କେଉଁ ଟାଇପ୍ର ରିଲ୍ସ କଣ୍ଟେଣ୍ଟ ରହିଲେ ବେଶୀ ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ ବା ମାନେ ଲୋକ ଦେଖିବାକୁ ବେଶୀ ପସନ୍ଦ କରନ୍ତି?
To be very honest, social ମିଡ଼ିଆରେ ଗସିପ୍, କିଏ କାହାକୁ ଗାଳି ଗଲା, କିଏ କାହାର କ'ଣ ଖାଇଦେଲା, କିଏ କାହାକୁ ଖୁମ୍ପିଦେଲା, କିଏ କାହାକୁ ଝାମ୍ପିଦେଲା, ସେ ସବୁ ବହୁତ ଜଲ୍ଦି ଭାଇରାଲ୍ ହୁଏ। ଆଣ୍ଡ କିଛି ପ୍ରଡକ୍ଟିଭ୍, କିଛି ଇନଫର୍ମେଟିଭ୍ ଯଦି ଥିବ, ସେ ସବୁ ଏତେ ଇଜିଲି ଭାଇରାଲ୍ ହୁଏନି। ସୋସିଆଲ ମିଡ଼ିଆରେ ଏଇଟା ଗୋଟେ ବ୍ୟାଡ୍ ଇନଫ୍ଲୁଏନ୍ସ ରହିଯାଇଛି ଆଉ ଲୋକମାନଙ୍କ ଉପରେ।
ମୁଁ ବି ବୁଝିପାରେନି କାହିଁକି ମାନେ ଏଇସବୁ ଜିନିଷ ପ୍ରତି ବେଶୀ ଲୋକ ମାନେ ଆକୃଷ୍ଟ ହୁଅନ୍ତି।
I don't know, maybe human tendency ସେଇଟା। ଲୋକମାନେ ମାନେ ଝଗଡ଼ା ଝାଟି ଦେଖିବାକୁ ବହୁତ ଇଚ୍ଛୁକ। That's Y ଦେଖିବେ ମାନେ ବହୁତ ବେକାର ବେକାର ଭିଡ଼ିଓଜ୍ ବହୁତ ଭ୍ୟୁଜ୍ ଯାଉଛି ଆଣ୍ଡ ବହୁତ ଭଲ ଭଲ ଭିଡ଼ିଓଜ୍ ଯାଉନି।
ଲୋକ ଦେଖୁନାହାନ୍ତି ନା।
ଦେଖୁନାହାନ୍ତି।
ସେଇଆ।
ଜାଣିନଥିବ।
ଭଲ ଜିନିଷ ପ୍ରତି ଲୋକ ଏତେ ଆକୃଷ୍ଟ ନୁହନ୍ତି ଯେତିକି ମାନେ ଏଇସବୁ ଜିନିଷ ପ୍ରତି ଯେତିକି ଆକୃଷ୍ଟ।
ଜାଣିବା କଥା, ନେଗେଟିଭିଟିକୁ ଫର୍ଷ୍ଟ ଆଟ୍ରାକ୍ଟ କରନ୍ତି, ଜାଣିବା କଥା। ଏଇଟା ଅଛି, ବଟ୍ କଣ୍ଟ୍ରୋଲ କରିବା ଦରକାର। କାହିଁକିନା ଯଦି କଣ୍ଟ୍ରୋଲ ହେବନି, ଆମେ ସୋସିଆଲ ମିଡ଼ିଆକୁ ଯଦି ଏମିତି ୟୁଜ୍ କରିବା, ତ ଲୋକମାନେ ଏମିତି ହିଁ କଣ୍ଟେଣ୍ଟ ବନଉଥିବେ।
ସବୁ ଜିନିଷର ଗୋଟେ ପଜିଟିଭ ଥାଏ, ଗୋଟେ ନେଗେଟିଭ ସାଇଡ୍ ଥାଏ।
ସୋସିଆଲ ମିଡ଼ିଆରେ ମୋତେ ଲାଗୁଛି ଏଇଟା ଗୋଟେ ନେଗେଟିଭ ସାଇଡ୍ କି ମାନେ ସେ ମେ ବି ତାର because computer language logic ଉପରେ ଇଏ କରେ।
ସେଇଟା ଆକ୍ଚୁଆଲି ନା ଭିଉଅର୍ସଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରେ, ସେମାନେ କ'ଣଟା ଚାହୁଁଛନ୍ତି। କିଏ କିଏ ଆଟ୍ରାକ୍ଟ ହୁଅନ୍ତି ପଜିଟିଭ ସାଇଡ଼୍କୁ, କିଏ ଆଟ୍ରାକ୍ଟ ହୁଅନ୍ତି ନେଗେଟିଭ ସାଇଡ଼୍କୁ, ବଟ୍ ଲୋକଙ୍କ ଚଏସ୍ ଉପରେ ଡିପେଣ୍ଡ କରେ।
ସେ ସତ କଥା, ବଟ୍ ସୋସିଆଲ ମିଡ଼ିଆର ଯେହେତୁ ଏଇଟା ଗୋଟେ ମୋତେ ଲାଗୁଛି ଏଇଟା ଗୋଟେ ବ୍ୟାଡ୍ ଇନଫ୍ଲୁଏନ୍ସ। ଯେହେତୁ ସୋସିଆଲ ମିଡ଼ିଆ ଗୋଟେ ଭଲ ପ୍ଲାଟଫର୍ମ ଲୋକମାନଙ୍କୁ ଫେମସ୍ କରିବାର, ଫେମ୍ ଦବାରେ ବି ଭଲ ପ୍ଲାଟଫର୍ମ ଆଉ ଡିଫେମ୍ କରିବାରେ ବି ବହୁତ ବଢ଼ିଆ ବଢ଼ିଆ ପ୍ଲାଟଫର୍ମ। ତ ଲୋକମାନଙ୍କର ଇଏ ଉପରେ ରହିଲା, ଲୋକମାନେ କେମିତି ୟୁଜ୍, ଭଲ ସାଇଡ୍, ନେଗେଟିଭ ସାଇଡ୍, ପଜିଟିଭ ସାଇଡ୍ ଥାଏ ସବୁ।
ହଁ, ଏବେ ଯିବା ଆମେ ସୁଚରିତା ପାଖକୁ। ତୁ କ'ଣ କହିବୁ ରିଲ୍ସ ବିଷୟରେ? ରିଲ୍ସଟା ବନେଇବା ଭଲ ନା ଖରାପ?
ମୋ ହିସାବରେ ତ ରିଲ୍ସ ବନେଇବା ବହୁତ ବଢ଼ିଆ। ତମେ ଫାର୍ଷ୍ଟ ନିଜକୁ ଏନ୍ଜୟ କରୁଛ, ଦେନ୍ ତମର ଯାହା ବି।
ମୋ ହିସାବରେ ମୋ ହିସାବରେ ବି ଭଲ।
ଆକ୍ଚୁଆଲି ହଁ ଯେ ରିଲ୍ସ ଆମେ କାହା ପାଇଁ ବନଉନାହାନ୍ତି, ପର୍ଟିକୁଲାର ନିଜକୁ, ନିଜ ପାଇଁ ବନଉଛନ୍ତି।
ନିଜ ଖୁସି ପାଇଁ ବନଉଛେ। ଆଉ ତା ପଛରେ ବି ରିଜନ୍, ବହୁତ ସାରା ରିଜନ୍ ଥାଏ। ବହୁତ ଜଣ ଏମିତି ନର୍ମାଲ ରିଲ୍ସ ବନାନ୍ତି, ଆଉ ଜଣ ବହୁତ କଣ୍ଟେଣ୍ଟକୁ ପ୍ରିଫର କରିକି ବନାନ୍ତି।
ବନାନ୍ତି।
ଫାର୍ଷ୍ଟ ଜିନିଷ ହେଲା, କଣ୍ଟେଣ୍ଟକୁ ଯଦି ଆମେ ପ୍ରିଫର କରିକି ବନାଉଛେ, ତାର କିଛି ଗୋଟେ ମିନ୍ ଥାଏ କି ହଁ, ଏଇ କଣ୍ଟେଣ୍ଟଟା ଲୋକଙ୍କ ପ୍ରତି କିଛି ଆଟ୍ରାକ୍ଟ କରିବ କି ଲୋକଙ୍କୁ ତାର କିଛି ଇଫେକ୍ଟ ଆସିବ। ଆଉ ଯେଉଁ ନର୍ମାଲ ଭିଡ଼ିଓଜ ଆମେ ବନାଉଛେ, ହଁ, ସେଇଟା ଆମେ ନିଜ ଖୁସି ପାଇଁ ବନାଉଛେ। ଆଉ ଯେତେ ବାକି ସାରା ଫାଲତୁ ଭିଡ଼ିଓଜ ବନାଉଛେ, ସେଇଟା I don't know କି କ'ଣ ପାଇଁ ବନାନ୍ତି। I think likes and followers gain କରିବା ପାଇଁ ତା ପଛରେ ବହୁତ ବଡ଼ ରିଜନ୍ ଥାଏ କି ଏଇଥିପାଇଁ ବନାନ୍ତି କି ମୋର ଅଧିକ ଲାଇକ୍ସ ଆସିବ, ମୋର ଅଧିକ ଫଲୋଅର୍ସ ଆସିବ, ତ କିଛି ବି ବନେଇଦେବା। ସୋ ସେଇଟା ଠିକ୍ ନୁହେଁ। ଯଦି ବି ବନଉଛ, ନିଜ ଖୁସି ପାଇଁ ଭଲ ଭିଡ଼ିଓଜ ବନାଅ ଆଣ୍ଡ କିଛି କଣ୍ଟେଣ୍ଟ ପ୍ରିଫର କର, ଦେନ୍ ଭିଡ଼ିଓଜ ବନାଅ। ଫାଲତୁ ଭିଡ଼ିଓଜ ତ ଆଦୌ ବନେଇବା କଥା ନୁହେଁ।
ଠିକ୍ କଥା। Thank you so much.
ଏଇଟା ପାର୍କିଂଟା, ଏଇଟା ହେଉଛି ଆମର ଟଏଲେଟଟା।
ସନୋଜ ଗୋଟେ ଘର ଦେଖିଛନ୍ତି ଆଣ୍ଡ ସେଇ ବିଷୟରେ ବବିବାପାଙ୍କୁ ବୁଝାଉଛନ୍ତି ଯେ କେଉଁଟା ପାର୍କିଂ ଏରିଆ, କେଉଁଟା କ'ଣ।
ଫର୍ନିସିଂ ଭଲ ଅଛି ନା?
ହଉ, ଏସି ଲଗେଇ ହେବ, ଲଗେଇ ହେବ, କିଛି ପ୍ରୋବ୍ଲେମ୍ ନାହିଁ।